ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସମୂହ ଯିବେ ଛୁଟିରେ, କରିବେ ବିଧାନସଭା ଘେରାଉ। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ହାଟଡ଼ିହି ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆଗାମୀ ବିଧାନସଭା ବଜେଟ୍ ପୂର୍ବରୁ ତିନି ଦଫା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବେ ଏବଂ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ହାଟଡ଼ିହି ମିଳିତ ପ୍ରାଥମିକ ସଂଘର ବରିଷ୍ଠ ଶିକ୍ଷକ ଏବଂ ମିଳିତ ପ୍ରାଥମିକ ସଂଘର ଆବାହକ ରାଜକିଶୋର ସ୍ୱାଇଁ, ଜ୍ଞାନରଞ୍ଜନ ବେହେରା, ସୁରେନ୍ଦ୍ରନାଥ ରାଉତ, ଶ୍ରୀକାନ୍ତ ପଟ୍ଟନାୟକ, ପ୍ରଫୁଲ୍ଲ ମଣ୍ଡଳ, ଅଞ୍ଜନ ଦାସ, କ୍ଷେତ୍ରବାସୀ ମିଶ୍ର, ପ୍ରଭାକର ବେହେରା, ଦେବାଶିଷ ବାରିକ, ଜିତେନ୍ଦ୍ର ବେହେରା, ଶଶିଭୂଷଣ ପୁହାଣ, ସୂର୍ଯ୍ୟପ୍ରକାଶ ସେଠୀ, ସୁଶାନ୍ତ ଜେନା, ଅନିରୁଦ୍ଧ ବିଶ୍ୱାଳ, ରବିନାରାୟଣ ଜେନା, ପ୍ରଫୁଲ୍ଲ ସାହୁ, ବିଷ୍ଣୁପ୍ରସାଦ ସାହୁ, ବସନ୍ତ ନାୟକ, ମଙ୍ଗଳ ହାସ୍ତା, ପୂର୍ଣ୍ଣଚନ୍ଦ୍ର ଓଝା, କେଶବ କର, ନଳିନୀକାନ୍ତ ମହାନ୍ତି, ସୁରେନ୍ଦ୍ର ନାୟକ, ସୁଶ୍ରୀ ସ୍ୱୟଂପ୍ରଭା ବେହେରା ଏବଂ ମଞ୍ଜୁରେଖା ସାହୁ ପ୍ରମୁଖ ଆଜି ମିଳିତ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। Bureau report, OTN TV.